ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ତ ଆଜି ହେଉଛି ପହିଲି ରଜ। ରଜରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ମୁଁ ତ ଏବେ ଝିଅରୁ ବୋହୂ ହେଇଯାଇଛି। ତ ଆଜି ହେଉଛି ଝିଅମାନଙ୍କର ପର୍ବ। ଖାସ କରି ଝିଅମାନେ ବହୁତ ଏନ୍ଜୟ କରନ୍ତି, ଦୋଳି ଖେଳନ୍ତି, ପାନ ଖାଆନ୍ତି, ଅଳତା ଲଗାନ୍ତି। ଏଗୁଡ଼ାକ ତ ମୋର ବହୁତ ଫେଭରାଇଟ୍। ତ ମୁଁ ସବୁବେଳେ ଅଲ୍ ଟାଇମ୍ କରେ। ଏବେ ବୋହୂ ହିସାବରେ ବି କରିଛି। ତ ହଁ, ଟିକେ ଅଳତା ଲଗେଇନି, ଗଲେ ଲଗେଇବି। ତ ଆଜି ହେଉଛି ମୋର ଶ୍ୱଶୁରାଲ, ମାନେ ଶ୍ୱଶୁର ଘରକୁ ଯାଉଛି, କାହିଁକିନା ଆଜି ହେଉଛି ପହିଲି ରଜ। ମୋ ଆଫ୍ଟର ମ୍ୟାରେଜରେ ଏଇଟା ମୋର ପ୍ରଥମ ରଜ। ତ ପ୍ରଥମ ରଜ ସହିତ ମୋ ଦିଅରମାନେ ସବୁ ଯାଉଛନ୍ତି, ଆମ ପିଲା, ଆମ ପିଣ୍ଟୁ, ଆମ ପ୍ରଭୁ, ଲୋକା। ତ ମୋ ହଜବେଣ୍ଡ ଗାଡ଼ି ଚଲାଉଛନ୍ତି। ଏଇଥିପାଇଁ ଗାଡ଼ି ଚଲାଉଛନ୍ତି କାହିଁକିନା ମୁଁ ଆଗରେ ବସିଛି, ସେଇଥିପାଇଁ ସେ ଗାଡ଼ି ଚଲାଉଛନ୍ତି। ଟିକେ ହାଇ କହିଦିଅ ସମସ୍ତଙ୍କୁ। ହଁ, ସେ ଗାଡ଼ି ଚଲାଉଛନ୍ତି, ସେଥିପାଇଁ ଟିକେ ଡିଷ୍ଟର୍ବ ମୁଁ କରୁନାହିଁ, କାହିଁକିନା ସବୁବେଳେ ଗାଡ଼ି ଚଲେଇକି ଯିବା ଉଚିତ। ଆମେ ଖୁସି ଏନ୍ଜୟ ତ ସବୁବେଳେ କରିପାରିବା। ବାକି ହଁ, ଏଇଆ ହେଉଛି କଥା। ତ ଆଜି ହେଉଛି ଗୋଟେ ବହୁତ ବଡ଼ ଖୁସିର ଦିନ, ସେଟା ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନଙ୍କ ପାଇଁ ଖୁସିର ଦିନ, ମୋ ପାଇଁ ତ ବହୁତ ବଡ଼ ଖୁସିର ଦିନ। ମୁଁ କେବେ ଏକ୍ସପେକ୍ଟ କରିନଥିଲି, ମୁଁ କେବେ ବି କରିନଥିଲି କି ଆପଣମାନେ ଆଜିର ଦିନରେ ମୋତେ ଏତେ ବଡ଼ ସରପ୍ରାଇଜଟେ ଦେବେ। ତ ଏସବୁ କେବଳ ହେଇପାରିଛି ଆପଣମାନଙ୍କ ପାଇଁ, କାହିଁକି ନା ଆପଣମାନଙ୍କ ବିନା ଆମେମାନେ କିଛି ବି ନୁହଁ। ମାନେ ମୁଁ କିଛି ନୁହଁ, କିଏ କ'ଣ ମୁଁ ଜାଣିନି, ବାକି ମୁଁ କିଛି ନୁହଁ। ତ ବହୁତ ସାରା ନେଗେଟିଭ୍, ବହୁତ ସାରା ପଜିଟିଭ୍, ବହୁତ ସାରା ବୋଥକୁ ଆଖି ଆଗରେ ରଖି ଯେତେବେଳେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି କରିଥିଲି, ସେତେବେଳେ ମୁଁ ମୋ କାହା ସପୋର୍ଟ ପାଇନଥିଲି, ଏକା ଲଢ଼ିଥିଲି ସବୁ ଜିନିଷରେ। ଡେ ୱାନ୍ରୁ ମୋ ଲାଇଫ୍ର ଜର୍ଣ୍ଣି ଯଦି ଆପଣମାନେ ଦେଖିବେ ତ ଶୁଣିବେ, ସବୁବେଳେ ମୁଁ ଏକା ହିଁ ଆସିଛି। ମୋ ପଛରେ କେହି ନଥାନ୍ତି, କେବଳ ଥାନ୍ତି ମୋର ପ୍ୟାରେଣ୍ଟସ୍ ଆଉ ମୋର ଗଡ଼୍। ତ ୟା ପରେ ମାନେ ଯେତେବେଳେ ମୁଁ ମୋର 20ରେ ପହଞ୍ଚିଥିଲି, 26ରେ ପହଞ୍ଚିଥିଲି ମେ ବି ଫେବୃଆରୀ ମାସ, ତ ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ହଁ, ଚ୍ୟାନେଲ୍ ବି ଆଉ ଗୋଟେ କରିଦେଲି ମୁଁ ଏତେ ଅପସେଟ୍ ହେଇକି, ଇମୋସନ୍ ଚ୍ୟାନେଲ୍ ବି ଖୋଲିଦେଲି, ରଞ୍ଜିତା ଇମୋସନ୍ସ। ଆକ୍ଚୁଆଲି ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ସମସ୍ତଙ୍କୁ ଆଡ଼ଭାଇସ୍ ବି ମାଗିଥିଲି, ମୋତେ ଟିକେ ପ୍ଲିଜ୍ କେହି କୁହ ଏଡ଼ିଟିଂ କେମିତି ହୁଏ, କ'ଣ କେମିତି ହୁଏ। ସତ କହିବାକୁ ଗଲେ କେହି ମୋତେ ସାଥ ଦେଇନଥିଲେ। ୟୁଟ୍ୟୁବରୁ ଦେଖି ଦେଖି how to edit KineMaster something ଯାହା ବି, ମୁଁ ଏକା ଏକା ଲଢ଼ି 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 ତ ସତରେ ପହଞ୍ଚିଲି। ଆଉ ଫେବୃଆରୀ ମାସରେ ଆପଣମାନେ ମୋ ସହିତ ଆଉ ଜଣେ ଯୋଡ଼ି ହେଇଗଲେ, ସେ ହେଉଛନ୍ତି ମୋ ହଜବେଣ୍ଡ ବାପୁନ, ଆଉ କୃଷ୍ଣା, ଆଉ ଅକ୍ଷୟ, ଏମିତି ବହୁତ ଲୋକ ଯେଉଁମାନେ ମୋର ୱେଲ୍ ୱିଶର। ସେମାନେ ମୋତେ ବୁଝେଇଲେ, ସେମାନେ ମୋତେ ସଜେଷ୍ଟ କଲେ, ନାଇଁ, ପେସେନ୍ସ କି ପେସେନ୍ସ, ସବୁ ଜିନିଷ slow and steady wins the race। ଆମେ ସବୁବେଳେ ଧୀରେ ଧୀରେ ଯିବା, ଯାଇକି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତ ଫାଇନାଲି ସେମାନଙ୍କ କଥା ସକ୍ସେସ୍ ହେଲା। ସେମାନଙ୍କର ବ୍ଲେସିଂସ୍ ପାଇଁ, ସେମାନଙ୍କର ମୋର ଯେଉଁ ୟୁଟ୍ୟୁବରେ ଯାହା ବି ଆଜି ମୋର ଏତିକି ବାଟ ପହଞ୍ଚିଛି, ମାନେ 1 ଲାଖ୍ରେ ପହଞ୍ଚିଛି, କେବଳ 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 ଆପଣମାନଙ୍କର ଆଶୀର୍ବାଦ, ତା ସହିତ ମୋର ଫ୍ୟାମିଲି ମେମ୍ବର, ତାପରେ ମୋ ଫ୍ରେଣ୍ଡ ସର୍କଲ୍, ସମସ୍ତେ ମିଶିକି ମୋତେ ଆଜି ଏତିକି ବାଟ ପହଞ୍ଚେଇଛନ୍ତି। ବାକି ବହୁତ ମାନେ ଏତେ ଜଲ୍ଦି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଆଜିର ଦିନରେ ମାନେ ସେମିତିର ତ କୌଣସି ଦିନ ହେବ କି ମୁଁ ବି ତଥାପି ଟ୍ରାଏ କରିଥିଲି କାଲି, ଭାବିନଥିଲି ଯେ ହେବ ବୋଲି, କିନ୍ତୁ ହେଇଗଲା। ଯେଉଁ ଜିନିଷକୁ ଆମେ ଏକ୍ସପେକ୍ଟ ରଖିଥିବାନି, ସେଇ ଜିନିଷ ହିଁ ସକ୍ସେସ୍ କରିଥାଏ ଲାଇଫ୍ରେ। ମୁଁ ତ କେବେ ବି ଭାବିନଥିଲି ମୁଁ ଗୋଟେ 1 ଲାଖ୍ରେ ପହଞ୍ଚିବି। ତ ଏଇଟା ଜିନିଷ ହେଇଯାଇଛି ବହୁତ ଜଲ୍ଦି କେବଳ ଆପଣମାନଙ୍କ ପାଇଁ। ୟାର ଟୋଟାଲି ଶ୍ରେୟ ଦିଆଯିବ ଆପଣମାନଙ୍କୁ, କାହିଁକି ନା ମୁଁ ତ ବାସ୍ ଭିଡ଼ିଓ କରିଛି, ମୁଁ ଜାଣିନି ସେଇଟା ଆପଣମାନଙ୍କୁ ଏଣ୍ଟରଟେନ୍ ହୁଏ ୟା ବୋର୍ ହୁଏ, କ'ଣ ହୁଏ ମୁଁ ଜାଣିନି। ବାକି ମୁଁ ଚେଷ୍ଟା କରେ ଆପଣମାନଙ୍କୁ ସବୁ ଜିନିଷ କ୍ଲିୟର୍ କଟ୍ କରିବା ପାଇଁ। କିନ୍ତୁ ମୋ ଲାଇଫ୍ର ଚେଞ୍ଜ ପରେ ମୋ ଲାଇଫ୍ର ମାନେ ବୈବାହିକ ଜୀବନରେ ଆପଣମାନେ ଏତେ ସାରା ଆଶୀର୍ବାଦ କଲେ, ଏତେ ସାରା ଜିନିଷ କଲେ। ମୋର ଟୋଟାଲି ଅଲ୍ ବ୍ଲଗ୍ ଗୁଡ଼ିକ ମାନେ ଡିଫରେଣ୍ଟ ୱେରେ ଥାଏ, ସୁଟିଂ ଥାଏ, ନିଜର ବ୍ଲଗିଂ ଚ୍ୟାନେଲ୍ ବହୁତ ଥାଏ, ନିଜର ବ୍ଲଗ୍ ବହୁତ ଥାଏ। ତ ଏତେ ସାରା ସେଇ ଆଶୀର୍ବାଦ, ସେଇ ଭଲ ପାଇବା ଆପଣମାନେ ଏତେ ସାରା ଏତେ ପରିମାତ୍ରାରେ ଦେଲେ, ବହୁତ ଖୁସି ଲାଗିଲା। Thank you so much. ଏମିତିରେ ଆପଣମାନେ 1 ଲାଖ ମୋତେ ପହଞ୍ଚେଇ ଦେଲେ। ଆହୁରି ଆଶା କରିବି ମୋ ବ୍ଲଗ୍ ଗୁଡ଼ିକୁ ଆପଣମାନେ ଏନ୍ଜୟ କରିବେ, ଆହୁରି ଆଗକୁ ନେବେ। ତ ଆଜି ଗୋଟେ ରଜ ପରା ଦିନରେ ମୁଁ ତ ବହୁତ ଖୁସି। ଆଜି ଗୋଟେ ମୋତେ ଆପଣମାନେ ସରପ୍ରାଇଜ୍ ଦେଲେ, ଗୋଟେ ଗିଫ୍ଟ ଦେଲେ ଆପଣମାନେ। ଆଉ ମ୍ୟାରେଜରେ ବହୁତ ଲୋକଙ୍କୁ ଡାକିଥିଲି, ଯେଉଁମାନଙ୍କୁ ମୁଁ ଡାକି ପାରିନଥିଲି, I am so sorry, ସେମାନେ ଆସିକି ପହଞ୍ଚି ପାରିଲେନି। ତ ସେଇ ଆଶୀର୍ବାଦ ଥ୍ରୋରେ ମୋତେ ଆଜି ଆପଣମାନେ 100Kରେ ପହଞ୍ଚେଇ ଦେଲେ। Love you, love you so much. କ'ଣ କହିବ, କ'ଣ କହିବ? କଂଗ୍ରାଚୁଲେସନ୍।
ଆମ ଫ୍ୟାନ୍ ମାନଙ୍କୁ ଜଣେଇବ।
ସମସ୍ତଙ୍କୁ ଜଣେଇବା ପୂର୍ବରୁ ତମକୁ ପ୍ରଥମେ କଂଗ୍ରାଚୁଲେସନ୍। ଆଉ ଫ୍ୟାନ୍ସ ମାନେ ସେତିକି ସ୍ନେହ ଭଲ ପାଇବା ଦେଲେ ବୋଲି ଆମେ ଆଜି ସେ ଜାଗାକୁ ପହଞ୍ଚି ପାରିଲୁ।
ସେ ଜାଗାକୁ ପହଞ୍ଚି ପାରିଲେ। ବାକି ତାଙ୍କର ବି କଥା ସେଇଆ ଥିଲା। ତ ଆପଣମାନଙ୍କର ଭଲ ପାଇବା ପାଇଁ ଆମେମାନେ ଏଠି ପହଞ୍ଚି ପାରିଲେ। ପିଣ୍ଟୁ, କ'ଣ କହିବ?
ଆହୁରି ଆମ ଭାଉଜଙ୍କ ଚ୍ୟାନେଲକୁ ଉପରକୁ ଉପରକୁ ଉଠେଇକି ନେଇ ଚାଲ। ଏଇଟାକୁ ଯେମିତି 1 ମିଲିୟନରେ ପହଞ୍ଚେଇ ଦିଅନ୍ତୁ ଆଉ ଥରେ ବି।
ମାନେ ଗୋଲ୍ଡରେ ଆମେ ପହଞ୍ଚିବୁ, ଆମେ ସିଲଭରରେ ଅଟକିଲେ।
ସିଲଭରରେ ପହଞ୍ଚିଗଲେ, ଫାଇନାଲରେ ଗୋଲ୍ଡରେ ପହଞ୍ଚେଇ ଦେବାର ଅଛି।
ୟା ପରେ ଜଲ୍ଦି ଜଲ୍ଦି ଗୋଲ୍ଡରେ ପହଞ୍ଚେଇ ଦେବାର ଅଛି। ଆଉ ପ୍ରଭୁ କ'ଣ କହିବ? ପ୍ରଭୁ କ'ଣ କହିବ?
ସେ ଲାଜକୁଳି।
ସେ ଲାଜରେ ଶୋଇପଡ଼ିଲାଣି ପ୍ରଭୁ ଯାହା।
ଲାଜକୁଳି ଲତା। ଲୋକା କ'ଣ କହିବ? ଲୋକା।
ସିଲଭର ଆସିଲା, ଏବେ ଗୋଲ୍ଡ ଜଲ୍ଦି ଜଲ୍ଦି ଆସିଯାଉ।
ଗୋଲ୍ଡ ପାଇଁ ଟ୍ରାଏ କରନ୍ତୁ।
ଗୋଲ୍ଡ ପାଇଁ ସମସ୍ତେ ଲାଗିବା ଆମେ, ପ୍ରଭୁ, ନା କ'ଣ?
ପ୍ରଭୁ ଆମର ଟିକେ ହଟକି।
ହଟକି।
ଭାରି ହଟକି।
Thank you so much to all of you. Thank you, thank you, thank you. Love you, love you. ଏତେ ସାରା ଭଲ ପାଇବା, thank you, thank you, thank you, thank you, thank you, thank you, thank you. ଯେତେ ସାରା thank you କହିବି, ସେତେ ସାରା କମ୍ ପଡ଼ିବ ମୋ ପାଇଁ। Thank you so much. ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିବେ। ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି ମୋତେ ଏଇ ଉପାଧିଟା ଆପଣମାନେ ଦେଲେ, ତ ଆଶା କରିବି ଆଗକୁ ବି ସେଇ ଆଶୀର୍ବାଦ, ସେଇ ଭଲ ପାଇବା ସବୁବେଳେ ରଖିବେ। Love you all.